ଆଜି ବସିବାକୁ ଯାଉଛି କ୍ୟାବିନେଟ୍ ସୁରକ୍ଷା ବୈଠକ ବା CCS, ଯାହା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ CCS ବୈଠକ ବସିବାକୁ ଯାଉଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଏହି ବୈଠକରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଉପରେ ମଧ୍ୟ ଆଲୋଚନା କରାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ବା ଭାରତ ଉପରେ ଯେଉଁ ପ୍ରଭାବ ପଡୁଛି, ତା ଉପରେ ମଧ୍ୟ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯଦି ଦେଖିବାକୁ ଯିବା, CCS ବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯେଉଁ ବୈଠକ ବସେ, ତା ଦେହରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥାଏ ଏବଂ ତା ଦେହରେ ନ୍ୟାସନାଲ ସିକ୍ୟୁରିଟି, ଡିଫେନ୍ସ ପଲିସି ଆଉ ଫରେନ୍ ଆଫେୟାର ଭଳି ଇସ୍ୟୁ ଉପରେ ଡିସ୍କସନ୍ସ ହୋଇଥାଏ। ତା ସହ ଅନେକ ଯେଉଁଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ରହିଥାଏ ବା ଗୁରୁତ୍ୱପୂର୍ଣ୍ଣ କଥା ରହିଥାଏ, ତା ଉପରେ ଆଲୋଚନା କରାଯାଇଥାଏ ଏବଂ ଆଜି ସେହି ବୈଠକ ବସିବାକୁ ଯାଉଛି ଏବଂ CCS ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଏବଂ ଯାହା ଅନୁମାନ କରାଯାଉଛି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି ଭାରତ ଉପରେ ଏବଂ ଯେଉଁ ସ୍ଥିତି ରହିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର, ତା ଉପରେ ନେଇ ମଧ୍ୟ CCS ବୈଠକରେ ଆଲୋଚନା କରାଯାଇପାରେ।